ଆଜି district level paddy procurement meeting Sambalpur ଜିଲ୍ଲା ପାଇଁ ଥିଲା। ସମସ୍ତ ମେମ୍ବର ସେଠି ଯୋଗ ଦେଇଥିଲେ। ସର୍ବାନୁମତି କ୍ରମେ 22 ନଭେମ୍ବରରୁ ସମ୍ବଲପୁର ଜିଲ୍ଲାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ଏ ସିଜନରେ 59,895 farmers registered ହେଇଛନ୍ତି ଏବଂ ତାଙ୍କର ଭେରିଫିକେସନ ପ୍ରକ୍ରିୟା ମଧ୍ୟ ସରିଛି। ତ 22 ତାରିଖ ଦିନରୁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ସେଇ ହିସାବରେ ସବୁ ମଣ୍ଡି ପଏଣ୍ଟସରେ ଯୋଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଆମାଇନିଟିଜ୍ ରହିବା କଥା, ସେଟା ଏନସିଓର କରାଯାଉଛି। ଟୋଟାଲ 129 ଆମର ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି, ସେଇ ମାଧ୍ୟମରେ 59,895 ଫାର୍ମର୍ସର ପ୍ୟାଡି ପ୍ରୋକ୍ୟୁର କରାଯିବ। ଏଥର ଆମର ପ୍ରତି ମଣ୍ଡିକୁ ଗୋଟେ ଆନାଲିସିଷ୍ଟ ଦିଆଯାଉଛି। ତା ସହିତ ଆମର ଯୋଉ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମଧ୍ୟ ପ୍ରତି ମଣ୍ଡିକୁ, ଆମର ମଣ୍ଡି ପଏଣ୍ଟସକୁ ଦିଆଯାଉଛି। ତା ସହିତ ଆଡଭାନ୍ସ ପ୍ୟାଡି କ୍ଲିୟର ମଧ୍ୟ ଡିପ୍ଲୟ କରାଯାଉଛି। ଟୋକନ ପ୍ରତି ଫାର୍ମରକୁ ତାର ଯୋଉ ମେସେଜ ରିମାଇଣ୍ଡର ଏଭ୍ରି ପ୍ରତି 7 ଦିନକୁ ଚାଷୀକୁ ରିମାଇଣ୍ଡର ଯିବ କି ଆପଣଙ୍କର ଟୋକନ ଡେଟ୍ ଏଟା ଅଛି। ତ ସେଇ ହିସାବରେ ଚାଷୀମାନଙ୍କୁ ବାରମ୍ବାର ଜଣା ଦିଆଯିବ କି ଆପଣଙ୍କର କେତେ ଦିନ ଏବେ ଟୋକନ ରହିଯାଇଛି, ଯେମିତିକି କୌଣସି ଫାର୍ମର ଟୋକନ ଲାପ୍ସ ହେବ ନାହିଁ ଆଉ ବଞ୍ଚିତ ରହିବେ ନାହିଁ। ବର୍ଷାକୁ ରକ୍ଷା କରି ଦେଖିକି ଟାର୍ପୋଲିନ ସଫିସିଏଣ୍ଟ ପ୍ରତି ମଣ୍ଡିକୁ ଦିଆଯାଇଛି। ଆମର ବ୍ୟାକଅପ୍ ମଧ୍ୟ ରଖାଯାଇଛି, ସୋ that ଆମେ ତା ସହିତ କନଷ୍ଟାଣ୍ଟ ଆମର ୱେଦର ରିପୋର୍ଟ ଯୋଉ ଅଛି ତାକୁ ମଧ୍ୟ ଦେଖାଯିବ। ତ ସବୁ ମଣ୍ଡିରେ ଯୋଉ ନୋଡାଲ ଅଫିସର ଦିଆଯାଇଛି, ତାଙ୍କର ଆମର ଗ୍ରୁପ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଆଣ୍ଡ ତାଙ୍କ ସାଙ୍ଗରେ ରେଗୁଲାର କମ୍ୟୁନିକେସନ ହେଉଛି। ତା ମାଧ୍ୟମରେ କୌଣସି ଚାଷୀର ଧାନ ଯେମିତିକି ବର୍ଷାରେ ଅସୁବିଧା ହେବ ନାହିଁ, ସେଟା ଦେଖାଯିବ। ଆମେ ଫାର୍ମର ଯୋଉ ବି ପ୍ୟାଡି ଅଛି, ସେ grain analyser, automatic grain analyser ମାଧ୍ୟମରେ ତାକୁ ଚେକ୍ କରାଯିବ। ତ ନିଶ୍ଚିତ ରୂପେ ଯୋଉ ବି ସବୁ ପ୍ୟାରାମିଟର୍ସ ଅଛି, ମଏଶ୍ଚର ଅଛି, ଇମ୍ୟାଚୁର ଗ୍ରେନ୍ ଅଛି, ସେଠିରେ ସବୁ ଚେକ୍ ହେଇଯିବ। ସେଟା ଷ୍ଟେଟ୍ ତରଫରୁ ଆସିବ, ବଟ୍ ଟାର୍ଗେଟର କୌଣସି ଅସୁବିଧା ରହିବ ନାହିଁ। ଆମର ଖରିଫର 100% ଚାଉଳ ଡେଲିଭରି ହେଇଛି। ରବିର ମଧ୍ୟ ମୋର ଦାନ୍ 50% ଚାଉଳ ଡେଲିଭରି ହେଇଛି। ଆମର ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା ପୂର୍ବରୁ 100% ରବିର ମଧ୍ୟ ଚାଉଳ ଡେଲିଭରି ହେଇଯିବ।
ଦେଖନ୍ତୁ, ପୁରୁଣା ସରକାର ସମୟର ଅନେକଟି ଡିଫେକ୍ଟିଭ ପଲିସି ଅଛି। ସେ ଡିଫେକ୍ଟିଭ ପଲିସି ଗୁଡ଼ାକ ମୁଁ ରାଜ୍ୟ ସରକାରଙ୍କ ସହିତ କଥା ଲାଗିକି ସମାଧାନ କରିବି ବୋଲି କହିଥିଲି। ଆଉ ଏଇଥରକ ସମସ୍ତଙ୍କୁ ଯେମିତି ଚାଷୀକୁ ନ୍ୟାୟ ମିଳିବ, ସେ ଅନୁସାରେ ଆମେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ମାର୍କେଟ ୟାର୍ଡରେ ଜଣେ ଗେଜେଟେଡ ଅଫିସର ରହିବେ। ସେ ଲୋକଙ୍କର, ଚାଷୀଙ୍କ ପାଇଁ ଆନ୍ସରେବୁଲ ହେବେ। ଆଉ ମୁଁ ଆଶା କରୁଛି ଏଥରକ ବହୁତ ସୁରୁଖୁରୁ ଭାବରେ ଧାନ ପ୍ରୋକ୍ୟୁରମେଣ୍ଟ ହବ। ଟୋକନ ବ୍ୟବସ୍ଥା ଗୋଟେ ଡିଫେକ୍ଟିଭ ବ୍ୟବସ୍ଥା, ମୁଁ ତ ଅତି ସ୍ପଷ୍ଟ ଭାବରେ କହୁଛି। ଏଇଟା ରାଜ୍ୟ ସରକାର ପାଖକୁ ଯାଇକରି ମୋ କଥାବାର୍ତ୍ତା ହେବି ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ସ୍ତରୀୟକୁ ଦିଆଯିବ।
ଆଗରୁ ଯେମିତି ଧାନ କିଣା ବିକା ହଉଥିଲା, ସେମିତି ପ୍ରକ୍ରିୟା ଚାଲିବ କି? ଆଶା କରୁଛି?
ନାଇଁ, ଏଥର ତ ଅନେକ ଅଲଗା ପ୍ରକାରର ଅଛି। ଏଥରକ ଯୋଉ ମିଲରେ ଯାଇକରି ଏଫଏକ୍ୟୁ ନିର୍ଦ୍ଧାରିତ ହଉଥିଲା, ମିଲରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ ନାହିଁ, ମାର୍କେଟ ୟାର୍ଡରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ। ସବୁ ଅଫିସର ଥିବେ, ସମସ୍ତେ ଥିବେ, ସେଇ ଜାଗାରେ ଏଫଏକ୍ୟୁ ନିର୍ଦ୍ଧାରିତ ହେବ। ତ ଯୋଉ କଟନୀ ଛଟନୀ ମିଲ୍ ୟାର୍ଡରେ ହଉଥିଲା, ସେଟା ବନ୍ଦ ହେଇଯିବ ଟୋଟାଲ।